ଭୁବନେଶ୍ୱର କଳ୍ପନା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଠେଲା ବେପାରୀଙ୍କୁ ଧକ୍କା ଦେଲା ଦ୍ରୁତଗାମୀ କାର୍। ଠେଲା ବେପାରୀ ମୃତ, 2 ଜଣ ଗୁରୁତର। ସେପଟେ କାମାକ୍ଷାନଗରରେ ଯାତ୍ରୀବାହୀ ବସ୍ ଓଲଟି 4 ଜଣ ଆହତ ହୋଇଥିବା ସୂଚନା। ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି, କିନ୍ତୁ ଆରମ୍ଭ ହୋଇଗଲାଣି ପ୍ରଚାର। ଧାମନଗରରେ ଆଜି ବିଜେଡିର ନିର୍ବାଚନୀ ସଭା। ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଛି ଦଳ। ଏପଟେ ଘରକୁ ଘର ବୁଲୁଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ। ୱେଟ୍ ଆଣ୍ଡ ୱାଚ୍ ପଲିସିରେ କଂଗ୍ରେସ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଗୋରୁ ବୋଝେଇ ଗାଡ଼ି ଜବତ। 200ରୁ ଅଧିକ ଗୋରୁ ଉଦ୍ଧାର, 7 ଜଣ ଗୋରୁ ବେପାରୀ ଅଟକ। ଗାଡ଼ି ହେଲ୍ପରଙ୍କର ସନ୍ଦେହଜନକ ମୃତ୍ୟୁ। ଆଜିଠାରୁ ଉପକୂଳରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମଗ୍ର ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି କୁମାର ପୂର୍ଣ୍ଣିମା। ସକାଳୁ ଉଠି ଆଞ୍ଜୁଳି ଟେକିଲେ କୁଆଁରୀ। ସେପଟେ ଧନଦେବୀ ମା ଲକ୍ଷ୍ମୀଙ୍କର ପୂଜା। ମାଙ୍କର ଆରାଧନା ପାଇଁ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭାରତ।